ଆଜି କେଦାରନାଥ ଧାମରେ ହୋଇଛି ଭୟଙ୍କର ହିମସ୍ଖଳନ। ପୁଣି ଥରେ କେଦାରନାଥ ଧାମରେ ଥମିଛି ଲୋକଙ୍କ ନିଶ୍ୱାସ। ଭୟରେ ଥରିବାକୁ ଲାଗିଥିଲେ ଏଠାକୁ ତୀର୍ଥ ଭ୍ରମଣ କରିବାକୁ ଆସିଥିବା ଯାତ୍ରୀ। ତେବେ ଆଜି ସକାଳେ ମନ୍ଦିର ପଛପାର୍ଶ୍ୱ ପାହାଡ଼ରେ ହିମସ୍ଖଳନ ହୋଇଥିବା ଦେଖିବାକୁ ମିଳିଥିଲା। ଗାନ୍ଧୀ ସରୋବର ପର୍ବତରୁ ଗ୍ଲାସିୟର ଭାଙ୍ଗି ପଡ଼ିବାରୁ ପାହାଡ଼ ଉପରୁ ଛୋଟ ବଡ଼ ବରଫ ଖଣ୍ଡ ତଳକୁ ଖସିବାକୁ ଲାଗିଥିଲା। ଆଉ ଏହି ଭୟଙ୍କର ଦୃଶ୍ୟ ଦେଖି କେଦାରନାଥ ଯାତ୍ରୀ ଭୟରେ ଥରିବାକୁ ଲାଗିଥିଲେ। ଯଦିଓ ଗ୍ଲାସିୟର ଭାଙ୍ଗିବା ଦ୍ୱାରା କୌଣସି ଧନଜୀବନ ହାନି ହୋଇନାହିଁ, କିନ୍ତୁ ଯେଉଁଭଳି ଭାବରେ ହିମସ୍ଖଳନ ହୋଇଛି ତାହାକୁ ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏହି ଘଟଣା ସକାଳ ପ୍ରାୟ 5ଟା ସମୟରେ ଘଟିଥିଲା। ଏଠାରେ ଗାନ୍ଧୀ ସରୋବର ପାହାଡ଼ ଉପରୁ ତଳ ପର୍ଯ୍ୟନ୍ତ ଗ୍ଲାସିୟର ଭାଙ୍ଗି ପଡ଼ିଥିଲା। କେଦାରନାଥ ସେକ୍ଟର ଅଧିକାରୀଙ୍କ କହିବା କଥା ଯେ ବରଫ ପାହାଡ଼ ଉପରେ ମଝିରେ ମଝିରେ ଏହିପରି ହିମସ୍ଖଳନ ହୋଇଥାଏ, ଏହା କୌଣସି ନୂଆ କଥା ନୁହେଁ। କିନ୍ତୁ କେଦାରନାଥ ଧାମକୁ ନୂଆ କରି ଯାଇଥିବା ଯାତ୍ରୀମାନେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ସେପଟେ ମନ୍ଦିର ଅଞ୍ଚଳରେ ଉପସ୍ଥିତ କିଛି ତୀର୍ଥଯାତ୍ରୀ ଏହି ପ୍ରାକୃତିକ ଦୃଶ୍ୟକୁ ନିଜ ମୋବାଇଲ ଫୋନ୍ କ୍ୟାମେରାରେ କଏଦ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।